ରାଜ୍ୟରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକରେ ବାର୍ଦ୍ଧକ୍ୟଜନିତ ରୋଗର ଚିକିତ୍ସା ପାଇଁ ନାହିଁ ସ୍ୱତନ୍ତ୍ର ୱାର୍ଡ। ଏଥିପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଡାକ୍ତର ମଧ୍ୟ ନାହାନ୍ତି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେରିଆଟ୍ରିକ୍ ୱାର୍ଡ ରହିବା ଆବଶ୍ୟକ। ହେଲେ ବାର୍ଦ୍ଧକ୍ୟଜନିତ ରୋଗୀଙ୍କ ଚିକିତ୍ସା ପାଇଁ ବ୍ଲକ ସ୍ତରରେ ମୋବାଇଲ ଭ୍ୟାନ୍ ରହିବା ଆବଶ୍ୟକ ବୋଲି ମତ ରଖିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ। ଏସ୍ସିବି ମେଡିକାଲ କଲେଜର ଏକ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଜଷ୍ଟିସ୍ ପାଣିଗ୍ରାହୀ ଏହି ମତ ରଖିଛନ୍ତି। ସମାଜରେ ବୟସ୍କଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ବିଭିନ୍ନ ଚିକିତ୍ସାଳୟରେ ଶିଶୁ ରୋଗ ବିଭାଗ, ପ୍ରସୂତି ରୋଗ ବିଭାଗ ଭଳି ବାର୍ଦ୍ଧକ୍ୟ ରୋଗ ବିଭାଗ ଖୋଲାଯିବା ସମୟ ଆସିଥିବା ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ କହିଛନ୍ତି।
Old people, we don't have old people to work. Even government spends money for their this pilgrimage, 1500, 15 crore, 16 crore a year spent by within our state on their pilgrimage. I don't know how many of them return after going to that pilgrimage. Most of them die on their own. But unfortunately, that money could have been spent in the community health system, and maybe we can make arrangement to block wise. We can have something like we have a mobile health clinic with all palliative care facilities with the doctor and paramedical staff.